ଶିବଲିଙ୍ଗରେ କାହିଁକି ମାଂସ ଚଢା ହେଲା?
ହଁ।
ଏ ମା।
ଏବଂ କିଏ ଚଢାଇଥିଲା? ଶନି ପ୍ରଭୁଙ୍କର। ଏଟା ତ ଆମର ଶନି।
ଏଟା ତ ଆମର ଶନି। ଏ ଶନି ତ ସବକେ ଗ୍ରାସ କରୁଛେ ଗୋ।
ଶିବଲିଙ୍ଗେ ମାଂସ ଚଢେଇଛନ୍।
କିଏ?
କିଏ ଗୋ? ମୁଇଁ କାଇଁ ଜାନେ।
ଶିବଲିଙ୍ଗରେ ମାଂସ ଚଢାଲେ ଆଉ ଭଗବାନ ଭୋଗ ଖାଇବେ?
ଦେଖ ତ।
ଭଗବାନ ବିସରିଆ ନି ହେଇଯିବେ ନା କେ ଗୋ?
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଯେନେ ବି ଲେଖିଛନ୍ ଖୁବ ଭାବି ଚିନ୍ତି କରି ଲେଖିଛନ୍ ଗୋ।
ଶିବ ମନ୍ଦିରେ ମାଂସ ଚଢାବାର କଥା।
ହଁ।
କିଏ କିଏ ଚଢେଇଥିଲା ଜାଣିଛ?
କିଏ?
କିଏ ଗୋ?
ଶୁଣ, ମନ ଧ୍ୟାନ ଦେଇକି ଶୁଣ।
ହାଟା ଆମ୍ବଡୁ ଚଢେଇଥିବେ ବାଗି ଲାଗ୍ସି ଗୋ।
କିଏ?
ଆମ୍ବଡୁ ମରେ ନି ଗଲା କେ ଗୋ?
ତୁମର ଆଡର ଭାଷା ଇଆଡ଼େ ନାଇଁ ଚଲେ। ବଡୁ ନାଇଁ କହ।
ବୋବା।
ବୋବା କହେସନ୍।
ହଁ।
ଏ ନନି।
ହଁ।
ଆର୍ ଶୁଣ, ଆଗ ଏକ ଦିନେ କର୍ଣ୍ଣପା ଶବରରେ ଏକ ନାମ। ଶିକାର ନିମନ୍ତେ ଗଲା ସେହୁ ଘୋର ବନ। ଗୋଟେ ଶବର ଜାତିରେ ଜନ୍ମ ହେଇଥିଲେ।
ହଁ।
କର୍ଣ୍ଣପା ବୋଲିକରି ତାଙ୍କର ନାମ।
ହଁ।
କର୍ଣ୍ଣପା ଶବର।
ଶବର।
ଶବର ମାନଙ୍କର କାମ ହେଲା ନିଜର ପେଟକୁ ପୋଷିବା ପାଇଁ ଜଙ୍ଗଲର ଅରଣ୍ୟର
ଶିକାର। ଶିକାର କରି ଯିବାର।
ଶିକାର କରିବା କାମ ହଉଛି ତାଙ୍କର। ତ ଶିକାର କରିବା ପାଇଁ କର୍ଣ୍ଣପା ଶବର ବାହାରିଛନ୍ ଅରଣ୍ୟକେ।
ହଇ ଗୋ। ହଁ।
ବୁଲି ବୁଲି ଥକି ଗଲେ, ଶିକାର ନି ମିଲୁଥାଏ। ଶେଷକେ ଛୁଆଟେ ମୁର୍ଗୁଣୀଟେ ପାଇଲେ।
ହଁ।
ମୁର୍ଗୁଣୀକୁ ଯେତେବେଳେ ମାରିକରି ଆସୁଛନ୍, ଆଗ ସେହି ସମୟରେ ଦେଖ ଅରଣ୍ୟରେ ଜାନ।
ହଇ ଗୋ।
ଆଗ ଶିବଲିଙ୍ଗ ଏକ ଦେଖି ସନ୍ତୁଷ୍ଟ ହେଲା ମନ। ଯେତେବେଳେ କର୍ଣ୍ଣପା ଶବର ଶିକାର କରି କରି ଘରକେ ଫେରୁଥିଲା ସମୟ ଗୋଟେ ଶିବଲିଙ୍ଗ ଦେଖି ପାଇଲେ।
ହଁ। ଦେଖି ପାଇଲେ ଗୋ।
ଦେଖିଦେଲେ ଯେ ସେ ଜାଣିଲେ ଯେ ଏଇଟା ପ୍ରଭୁ ଦେବଦେବ ମହାଦେବଙ୍କର ଲିଙ୍ଗ।
ହଁ।
କିନ୍ତୁ ସେ ଶବର ଜାତିରେ ଜନ୍ମ, କେବେ ବି ସେ ପୂଜା ବିଧି କଥା ନେଇ ଜାଣିତି।
ହଁ।
ହଇ ଗୋ।
ଭଗବାନଙ୍କ ପୂଜାରେ କିନ୍ ଫଳ କିନ୍ ଫଳ ମୂଳ ଲାଗବା ବୋଲି ତାଙ୍କର ସେତେ ଜ୍ଞାନ ନେଇ ଜଣା ନାଇଁ ଥିଲା।
ଜଣା ନାହିଁ। ହଁ।
ତ ସେଇ ସମୟରେ କାଣା କରିବି କାଣା କରିବି, ଭଗବାନଙ୍କୁ କାଣା ଚଢାବି ବୋଇଲେ କର୍ଣ୍ଣପା ଶବର ଚିନ୍ତାରେ ପଡିଗଲେ।
ହଇ ଗୋ। ହଁ।
ଯେନ୍ ମୁର୍ଗୁଣୀଟାକୁ ମାରିକରି ଆଣିଥିଲେ, ସେ ମୁର୍ଗୁଣୀର ମାଂସକେ କାଟିଦେଲେ ଆଉ ଶିବଲିଙ୍ଗ ଉପରେ ଚଢେଇ ଆଗ ଶିବଲିଙ୍ଗ ଉପରେ ସେ ଦେଲେ ସେ ଚଢାଇ।
ହଇ। ହଁ। ଚଢେଇ ଦେଲେ ଗୋ। ହଁ।
ତୁଅନ୍ତେ ଯାହା ହେଲା ଶୁଣ ସାଧୁ ସାଇ। ତ ଯେତେବେଲେ ମାଂସ ଭୋଗ ଚଢେଇ ଦେଇଛନ୍ କର୍ଣ୍ଣପା ଶବର ଶିବଲିଙ୍ଗ ଉପରେ, ଶିବଲିଙ୍ଗକେ କିଏ ପୂଜାରୀ କରସନ୍, ପୂଜା କରସନ୍?
ହଁ।
ପୂଜାରୀ ମାନେ।
ହଁ।
ତ ପୂଜାରୀ ଯେତେବେଲେ ଆସିକରି ଦେଖିଲେ ଯେ ଶିବଲିଙ୍ଗ ଉପରେ ମାଂସ ଚଢା ହେଇଛି, କେନ୍ ମୂର୍ଖଟା ଏତେ ତାର ଜ୍ଞାନ ନେଇ ଯେ ଶିବଲିଙ୍ଗ ଉପରେ ମାଂସ ଚଢେଇଛି।
ହଇ ଗୋ।
ହଁ।
ପୂଜାରୀ କ୍ରୋଧରେ ଜର ଜର ହେଇଗଲେ, ସବୁ ମାଂସକେ ସଫା କଲେ, ଗଙ୍ଗା ଜଳ ଆଣିକରି ଶିବଲିଙ୍ଗକୁ ପବିତ୍ର କଲେ।
ହଁ।
ଆଉ ପୁଣି ଥରେ ସେ ଘରକେ ପଲେଇ ଗଲେ।
ପଲେଇ ଗଲେ।
ପୁଣି ଥରେ ଯେତେବେଳେ କର୍ଣ୍ଣପା ଶବର ଅରଣ୍ୟକେ ଆସିଲେ, ଦେଖିଲେ ଯେ ସେ ଶିବଲିଙ୍ଗ ଉପରେ ମାଂସ ନେଇନା।
ନେଇନା।
ଯାହା ବି ମୁଇଁ ମାଂସ ଭୋଗ ଚଢେଇଥିଲି, ଭଗବାନ ମୋର ମାଂସ ଭୋଗ ଗ୍ରହଣ କରିଛନ୍।
କରିଛନ୍।
ପୁଣି ଥରେ ସେ କର୍ଣ୍ଣପା ଶବର ମାଂସ ମାରି କରି ପୁଣି ଥରେ ଚଢାଲା।
ହଁ।
ପୁଣି ପୂଜାରୀ ଆସିକରି ପୁଣି ସଫା କଲା।
ହଁ।
ପୁଣି ଥରେ ଆସିକରି ପୁଣି ଚଢାଲା। ଏନ୍ତା କରି ତିନି ଚାରି ଥର ହେଇଗଲା।
ହଁ।
ତାପରେ କ୍ରୋଧରେ ଜର ଜର ହେଇଗଲା କିଏ ଜାଣିଛ? ପୂଜାରୀ।
ହଁ।
ଏତେ ମୂର୍ଖାମି, ଭଗବାନଙ୍କର ଉପରେ ସେ ମାଂସ ଚଢୁଛି, ସେ କିଏ ହେଇଥିବା, ଆଜି ଟିକେ ତାକେ ମୁଇଁ ଦେଖିବି ବୋଇଲେ। ତ ସେଇ ସମୟରେ ଦେବଦେବ ମହାଦେବ ଆବିର୍ଭୂତ ହେଇକରି ପୂଜାରୀଙ୍କୁ କହିଲେ ଯେ ତୁମେ ଯେନ୍ତା ମୋର ଗୋଟେ ଶ୍ରେଷ୍ଠ ଭକ୍ତ, ସେ ମଧ୍ୟ ସେନ୍ତା ଶ୍ରେଷ୍ଠ ଭକ୍ତ।
କାଣା? ହଁ। ଭକ୍ତ।
ତୁମେ ଭଲେ ପୂଜାରେ କମ୍ ହେଇପାର, କିନ୍ତୁ ମୁଁ ତୁମଠାରୁ ବଢ଼ିକରି ସେ ଭକ୍ତଟା ଅଧିକ ଅଛି। ତ ପୂଜାରୀ ଆଶ୍ଚର୍ଯ୍ୟ ହେଇଗଲେ, ସବୁଦିନ ମୁଇଁ ପୂଜା କରୁଛେ ପ୍ରଭୁ, ମୁଇଁ ବଡ଼ ନେଇ ହେଇକରି ସେ ଏ ଭକ୍ତଟା ତୁମର ପାଇଁ ବଡ଼ ହେଇଗଲା, ଯିଏକି ମାଂସ ତୁମର ଉପରେ ଚଘଉଛି।
ହଁ, ହଁ।
ଠିକ ଅଛି, ତୁମେ ଆଜି ଗଛ ମୂଳରେ ଲୁଚି କରି ଦେଖୁଥା, ଆଜି ମୋର ଭକ୍ତର ପରୀକ୍ଷା ମୁଇଁ କରୁଛେ, କେନ୍ତା ଭାବରେ ସେ ତୁମ ଠାରୁ ଜିତି କରି ଭକ୍ତ କରବା ବୋଇଲେ।
ହଁ, ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗୋ ତୃତୀୟ ଦିବସେ କର୍ଣ୍ଣପା ଶବର ଜାଣ। ଆଗୋ ଅରଣ୍ୟ ମଧ୍ୟକୁ ସେହି କରିଲା ଗମନ। ତ ଭଗବାନ ଭକ୍ତଙ୍କୁ କେତେ କେତେ ପରୀକ୍ଷା କରସନ୍।
ହଇ ଗୋ।
ତ ଠିକ ସେନ୍ତା ସେଇଦିନ କଥା ଭଗବାନ ପରୀକ୍ଷା କରୁଛନ୍ ଭକ୍ତଙ୍କୁ।
ହଁ, ହଁ।
ତ କର୍ଣ୍ଣପା ଶବର ଯେନ୍ ମାଂସଟା ଚଘେଇଥିଲା ଶିବଲିଙ୍ଗ ଉପରେ,
ହଏ।
ହଁ।
ସେଦିନ ଯେନ୍ତା ମାଂସ ସେନ୍ତା ଥୁଆ ହେଇଛି।
ସଫା ନାଇଁ କରି ନା ବୋଲ।
ଥୁଆ ହେଇଛି।
ସଫା ନାଇଁ କରିଥାଏ।
ହଁ, ହଁ।
ତ କର୍ଣ୍ଣପା ଶବର ଦେଖିକରି ଆଶ୍ଚର୍ଯ୍ୟ ହେଇଗଲା।
ହଁ।
ମୁଇଁ ଭଗବାନଙ୍କୁ ଯେବେ ବି ମାଂସ ଭୋଗ ଚଢ଼ାଲେ ଖାଉଥିଲେ, କିନ୍ତୁ ଆଜି କାଇଁ ହେଲା ଯେ ଭଗବାନ ମୋର ମାଂସ ଗ୍ରହଣ ନାଇଁ କରବା?
ଭଗବାନ ତ
ହଇ ଗୋ।
ମୋର ହେନ୍ତା କାଣା, ମୋର ଭକ୍ତିରେ କାଣା କମ ହେଇଗଲା?
ହଁ, ହଁ।
କମ ହେଇଗଲା।
ତ ଦେଖିଦେଲେ କର୍ଣ୍ଣପା ଶବର ଯେ ଭଗବାନଙ୍କର ଗୋଟେ ଆଖିରୁ ରକ୍ତ ଧାର ଧାର ବହୁ ଭଗବାନଙ୍କର ଆଖିରେ କେନ୍ତା ରକ୍ତ ବାହାରିଲା ବୋଲିକରି କର୍ଣ୍ଣପା ଶବର ସାଙ୍ଗେ ସାଙ୍ଗେ ଅରଣ୍ୟକେ ଗଲେ, ଜରିବୁଟି ଆଣିକରି ଆଖିରେ ଛାପିଦେଲେ।
ହଇ। ବାହାରୁଛି ଗୋ। ହଇ ଗୋ।
ତ କିଛି କ୍ଷଣ ମାତ୍ରକେ ବନ୍ଦ ହେଇଗଲା।
ହଁ।
ତାପରେ ଦେଖିଦେଲେ ଯେ ଆଉ ଗୋଟେ ଆଖିରୁ ପୁଣି ଥରେ ରକ୍ତ ବାହାରିବାର ଚାଲୁ ହେଇଗଲା।
ହଁ।
ତ କର୍ଣ୍ଣପା ଶବର ତାଙ୍କର ଆଖିକୁ କାଢ଼ି କରି ନିଜର ଆଖିକୁ ଭଗବାନ ଶିବଲିଙ୍ଗରେ ଚଢ଼େଇ ଦେଲେ।
ହଁ, ହଁ।
ବନ୍ଦ ହେଇଗଲା ଗୋଟେ ଆଖି।
ହଇ ଗୋ।
ତାପରେ ଦ୍ୱିତୀୟ ଆଖିରେ ପୁଣି ଥରେ ରକ୍ତ ବାହାରିଲା।
ହଁ।
ଇଆଡ଼େ ଦେଖୁଛନ୍ ପୂଜାରୀ ମହାଶୟ, ଭଗବାନ କେନ୍ତା ପରୀକ୍ଷା କରୁଛନ୍ ଭକ୍ତଙ୍କୁ।
ହଇ ଗୋ। ହଁ।
ତ କର୍ଣ୍ଣପା ଶବର କେନ୍ତା କରିବି, ମୋର ଦ୍ୱିତୀୟ ନୟନକୁ ଚଘେଇ ଦେବି ବୋଇଲେ।
ହଁ।
ଯଦି ଦ୍ୱିତୀୟ ନୟନ ଚଘାମି ବୋଇଲେ ମୁଇଁ ତ ଦେଖି ନାଇଁ ପାରେ।
ହଇ ଗୋ।
ଭଗବାନଙ୍କର ଆଖିକେ ଆଖିକେ ମୁଇଁ କେନ୍ତା କରି ମିଶାବି?
ହଁ, ହଁ।
ଇନେ ବସ, ମୁଇଁ କହିଦେବି ତତେ, ମୋର ପାଖରେ ବସ, ଇ ପାସ୍କେ ଟିକେ ଆ।
ପାକ୍କା।
ଏଇଟା ହଉଛି ଶିବଲିଙ୍ଗ, ମୁଁ ହେଉଛି କର୍ଣ୍ଣପା ଶବର। ଆଉ ଶିବଲିଙ୍ଗର ଗୋଟେ ଆଖିରେ ଚଢେଇଛନ୍ ନିଜର ଆଖିକୁ, ଦ୍ୱିତୀୟ ଆଖି ଚଘାବାର ଅଛି।
ଆଖିକେ। ହଁ, ହଁ, ହଁ।
ଦ୍ୱିତୀୟ ଆଖି ଯଦି କାଢିଦେବେ କର୍ଣ୍ଣପା ଶବର, କେନ୍ତା କରି ଦେଖିକରି ଆଖିକେ ଆଖି ଲଗେଇ ପାରିବେ?
ବୋଇଲେ ହଁ, ହଁ,
ତ କର୍ଣ୍ଣପା ଶବର ଚିହ୍ନା ଦେବା ପାଇଁ ଗୋଟେ ପାଦରେ କର୍ଣ୍ଣପା ଶବର ତାଙ୍କର ଶିବଲିଙ୍ଗକୁ ଆଖିକୁ ଆଖି ମାଡ଼ିଥିଲେ।
ହଁ, ହଁ, ହଁ।
ଆଉ ସେଇ ସମୟରେ ତାଙ୍କର ନିଜର ଆଖିକୁ କାଢିକି ଚଢେଇ ଦେଇଥିଲେ।
ହଁ, ହଁ।
ବୋଲେ ଯିଏ ଯଦି ନିଜ ଚକ୍ଷୁ ଦାନ କରିପାରବା, ତ ତାଠାରୁ ଆଉ ବଡ଼ ଭକ୍ତ କିଏ ଅଛି?
ପା ବୋଇଲେ ନାଇଁ ନା ଗୋ।
ପୂଜାରୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ହଁ, ହଁ।
ତାଠାରୁ ଆଉ ବଡ଼ ଭକ୍ତ ନାଇଁ ନା ପ୍ରଭୁ, ମୁଁ ହାରିଗଲି ତାଠାରେ ଆଜି ବୋଇଲେ।
ନାଇଁ ନା। ହଁ, ହଁ, ହଁ।
ତ ସେଇ ସମୟରେ ଭଗବାନ ଆବିର୍ଭୂତ ହେଲେ ଆଉ କର୍ଣ୍ଣପା ଶବରକୁ ତାଙ୍କର ନୟନ ପ୍ରଦାନ କଲେ।
ହଁ, ହଁ, ହଁ।
ତ ମାଂସ ଭୋଗ ଚଢେଇଥିବା ବ୍ୟକ୍ତି ହଉଛନ୍ କର୍ଣ୍ଣପା ଶବର।
ଶବର।
ଆରେ ଏହିପରି ଜଣେ ପୁରାଣର ବିଧାନ। ଆରେ ଭୁଲ ଥିଲେ କ୍ଷମା କର ଏ ସଭାର ଜନ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ, ଏ ମତେ ଗଲ ପାଶିରି। ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେଠାନେ? ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେଠାନେ? ହେ ତୁମ ନାକେ ଧରି ଭବୁ ହେବି ପାରି, ତୁମ ନାକେ ଧରି ଭବୁ ହେବି ପାରି, ଆଇଏ ପ୍ରଭୁ ଡମରୁଧାରୀ। ଆବାର ଭୁଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାଶରେ। ଆବାର ଭୁଲେ ପଡ଼ି ଘର ହୋ ବାବା ବୃଷଭ ବାହନ ତୋର। ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଏ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଏ ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ଦୟା ରଖିଥିବ ଭୁଲି ଏ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। କାଣା ମୁଇଁ ପାଏମି ଆରୁ ତତେ ଦେମି, କାଣା ମୁଇଁ ପାଏମି ଆରୁ ତତେ ଦେମି ତୁମର କୁରିଆକେ ଆସି। କାହାର ଭାବର ହେଲେ ପରି ଅର୍ଦ୍ଧମୁଲାନାଥ ଗଲ ଫାଶୀରେ। କାହାର ଭାବର ହେଲେ ପରି ଗଲ ଫାଶୀରେ। ନାନୀଲ।
ହଁ।
ଦେଖ, ପିଲା କହିଲେ ବାପାକେ ଡାକ ଯେ ବାପା ଶୁନବେ କହିଲେ।
ହୟ ଗୋ।
ବାପାକୁ ମୁଁ ଡାକି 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 ଥକି ଗଲି।
ଥକି ଗଲ।
ବାପା ମୋ ଡାକି ଟିକେ ହେଲେ ନାଇଁ ଶୁଣିଲେ ଲୋ।
ନାଇଁ ଶୁନଲେ।
ବାପା ସିନା ନାଇଁ ଶୁଣିଲେ।
ହଁ।
ବାପା ସଙ୍ଗେ କିଏ ରହେସନ୍ ଜାଣିଛ?
ବାପା ସାଙ୍ଗେ ମା ଥିସନ୍।
ଏ ମା, ବାପା ସାଙ୍ଗେ ଫେର ବାପାର ବାଇକ୍ ରହେସି ଗୋ।
ହଁ,
ସେ ମାକେ ଡାକ, ମା ଶୁନବେ ଗୋ।
ମା ଶୁନବେ କାଁ?
ଶୁନବେ ଗୋ।
ଡାକଲେ ଡାକି ଦେଖବା।
ହଁ। ଡାକ।
ଏ ମୋର ମା ଗୋ, ମୋର ବି ହେନ୍ତା ହଉଛି। ହି ମୋର ମା ଗୋ,
ହଁ।
ଇ ମୋର ମା ଗୋ, ଇ ମୋର ମା। ଇ ମୋର ମା ଗୋ,
ଓଏ ଗୋ।
ଇ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା। ଜଗତର ଜନନୀ ମା ଗୋ ମହିଷାମର୍ଦିନୀ, ଆଗ ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମା ଗୋ ମହିଷାମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି।
କରି ମାଗୋ ବିଭୀଷଣା ହେଲୁ, ଦେବତାଙ୍କ ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତର ଜନନୀ ମାଗୋ ମହିଷମର୍ଦିନୀ, ଆଗ ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ହି ଜଗତର ଜନନୀ ମାଗୋ ମହିଷମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ନାଁକେ ଧରି ମାଗୋ, ତତେ କରେ ଦଇନି। ନାନୀ ନା।
ହଁ, ହଁ।
ଏ ନୁନି। ଦେଖ, ପିଲା କହିଲେ ମାକେ ଡାକ ମା ଶୁନବେ, ବାବାକୁ ଡାକ ବାବା ଶୁନବେ।
ହଁ।
କିଏ ତ ମୋ ଡାକ ନାଇଁ ଶୁନଲେ?
ନାଇଁ ଶୁନଲେ।
ନାଇଁ ଶୁଣଲେ ଗୋ।
ଏନ୍ତା ଭଗବାନକୁ ଯଦି ଡାକିଲେ ଭଗବାନ ନାଇଁ ଶୁନନ୍।
ହଁ ହଁ।
କାଇଁ ହେଲା ଯେ ଗୋ?
ମା ଯଦି ଶୁନବେ,
ହଁ।
ହେ।
ମାକେ ଏକ ମନ ଏକ ଚିତ୍ର ଡାକିଲେ ଯେ ଶୁନସନ୍।
ଡାକ।
ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେହି।
ହଁ।
ସେହି ଗୋ।
ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କରସନ୍।
ହଁ ହଁ।
ହଁ, ହଁ।
ମାକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଶୁନବେ।
ବୋଇଲେ ଶୁଣବେ ଗୋ।
ଶୁନବେ ଗୋ।
ଏ ଢଳିଆ ପିଲା, ହିନ୍ଦୀରେ କବିମାନେ ଶାୟରୀ ପଦେ ଲେଖିଲେ, तिलक लगाओ, चंदन लगाओ,
ଓ କଲିମା। क्या बोली गो? हाँ हाँ।
ହଁ।
लगाओ।
करे डकायत का काम।
हाँ हाँ।
ହଇ ଗୋ।
ऐसा लोग क्या बैकुंठ जाएगा, भगवा है क्या भगवान?
ଦେଖ ତ।
ଭଗବାନ।
ତିଲକ ଚନ୍ଦନ ମାରିଦେଲେ ଭଗବାନଙ୍କର ମନ୍ଦିର ଗଲେ କଣ ଭଗବାନ ଶୁନବେ?
ଆହା।
ନାଇଁ ଶୁନ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଦେହି।
ସେହି।
ହଁ ହଁ।
ଭଗବାନକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଶୁନବେ।
ବୋଇଲେ ଶୁଣବେ ଗୋ।
ଆଉ ବାରେ ଡାକି ଦେଖମା, ଶୁନବେ ତ?
ହଁ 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 ହଁ। ହଁ ହଁ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି।
ଇ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ।
ଜନମେ ଜନମେ ମିଲୁଥାଉ ତୋ ଦର୍ଶନ, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରି ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରବ୍ରହ୍ମ ଜ୍ୟୋତି, ମା ସନ୍ତୋଷୀ ଅକାରେ ପାଲୁଛୁ ଗୋ। ଶୁଣ ସୁଜ୍ଞଜନ, ହି ତୁମେ ଦେଇ କରି ମନ। ଆଗ ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ।